ସେଟା ଶଳା ଚୋରୁଟା, ପ୍ରକୃତରେ ଚୋରୁଟା। ସାରଥି ପରେ ଏଟା ଚୋରୁଟା। ତା ନାଁରେ ଦୁଇ ଚାରି ଥର ମୁଁ ଦେଇଛି ନ୍ୟୁଜ୍, ଲେଖିଛି ବଜ୍ରକୀଳାରେ। ସେଟା ହେଲା ଡକାୟତଟା ହେ, ଏ ସମ୍ପୂର୍ଣ୍ଣ ଡକାୟତ। ଟିକେ ଝଡ଼ା ଫୁଙ୍କା ଜାଣିଛି। ତୋ ବେକରେ କି କାନ୍ଧରେ ପେଟରେ କେଉଁଠି ଟିକେ ଲାଗିଯାଇଥିବ, ଯଦି ରକା ପଶିଯାଇଥିବ, ସେଆକୁ ଫୁଙ୍କି ଦେଇ ଗୋଇଠା ମାରିଦେଇ କହିଲା, ହେ ମୁଁ ଛଡ଼େଇ ଦେବି।
କିଛି ଜାଣିନି।
ହେ।
କହୁଛି ଦୈବୀ ଶକ୍ତି ଅଛି ତା
ଦୈବୀ ଶକ୍ତି ଅଛି।
ଆଉ ଦୈବୀ ଶକ୍ତି ଅଛି, ତୁ ବର୍ଷାଟାକୁ ବନ୍ଦ କଲୁ। ଯେତେବେଳେ ପ୍ରବଳ ଖରା ହେଉଥିଲା ବନ୍ଦ କଲୁ, ତୋ ପାଇଁ ଦୈବୀ ଶକ୍ତି।
କରିଦବ, ଆପଣ ଭସ୍ମ କରିଦବ।
ଆଉ କରିକି ଦେଖୁ, ମୁଁ ନଙ୍ଗଳାଇ ତାପରେ ମୁତି ଦେବି, ଭସ୍ମ କରିଦେବ। ଏ ଶଳା ସାରଥି ପାରିଲାନି, ଇଏ କ'ଣ ପାରିବେ?
ସାରଥି ବାବା ତ ସିଏ ପାଦ ତଳୁ ମହୁ ବାହାରୁଥିଲା, କିନ୍ତୁ ଇଏ ତ ତାଙ୍କର ଦୈବ ଶକ୍ତି ଅଛି, ଯିଏ ଆସିବ ଠିଆ ନ
ଆଉ ତାର ତ ଯେଉଁ ପଥର ଗାଈରୁ ଦୁଧ ବାହାରୁଥିଲା, ଇଏ ବାହାର କରି ଦେଖଉ ତ। ଇଏ କି ଦୈବ ଶକ୍ତି ଦେଖାଉଛି? ସେ ତ ପଥର ଗାଈରୁ ବାହାର କରିଦେଲା, ଗୋଡ଼ରୁ ମହୁ ବାହାର କରିଦେଲା, ତୁଳସୀ ଉପରେ ଗୋଡ଼ ପକାଇ ଛିଡ଼ା ହେଇଗଲା। ଓ ଆଉ ଇଏ କ'ଣ ଦୈବ ଶକ୍ତି ଦେଖାଉଛି? ହଳା ହରିଲୁଟୁ କରି ଖାଉଛି, ଡକାୟତି କରି ଖାଉଛି ସେ ଶୈଳଶ୍ରୀ ବିହାରରେ।
ନା, ଆପଣ ସାରଥି ବାବାଙ୍କ ଗୁମର ଖୋଲିଥିଲେ, ଆର୍ତ୍ତତ୍ରାଣ ବାବାଙ୍କର ଖୋଲିବେ କି?
ଆଉ କହୁଛ ଯଦି ଖୋଲିଦେବା, ଆଉ କ'ଣ? 4-5 ସପ୍ତାହ ଦିଅ, ଖୋଲିଦେବା, ଆଉ କ'ଣ? ପ୍ରତି ସପ୍ତାହରେ ବାଡ଼େଇଲେ ସଫା ଆଉ।
ସାରଥିଙ୍କ ଭଣ୍ଡ ଆପଣ ଫୋଡ଼ିଥିଲେ, ବଜ୍ରକୀଳା ପେପର ଆପଣ ଫୋଡ଼ିଥିଲେ, ତ ଅତି ଶୀଘ୍ର ଖୁଲମ ଖୁଲା ଆପଣ
ଆସନ୍ତା ସପ୍ତାହରୁ ଆରମ୍ଭ କରିଦେବା ଆର୍ତ୍ତଙ୍କର ଇତିହାସ, ଆର୍ତ୍ତ କେମିତି ଚୋରି କରୁଛନ୍ତି ଡକା। ଏବେ କ'ଣ ମନେ ପଡ଼ିବ? ସେଟା ଟିକେ ଠିକ୍ ଟାଇମ୍ରେ, ଠିକ୍ ସମୟରେ ମନେ ପଡ଼ିବ ନା ଆଉ। ଆଉ ତମେ ଯେଉଁ ସକାଳୁ ସକାଳୁ ମୋତେ ପଚାରିଲେ କେମିତି ହେବ? ମୁଁ ସନ୍ଧ୍ୟା ପରେ ସବୁ ନ୍ୟୁଜ୍ କରେ।
କହୁଛି ସବୁ ରୋଗ ବାଗ ଭଲ କରିଦଉଛି ଆର୍ତ।
ହଁ, ଯାଇକି ଝାଡ଼ି ହେଇକି ଆସୁନୁ, କିଏ ମନା କଲା?
ବହୁତ ଶୀଘ୍ର ତାହେଲେ ପର୍ଦ୍ଦାଫାଶ ହବ ଆର୍ତ୍ତତ୍ରାଣ ବାବା।
ପକ୍କା ଜବାବ ଦେଇ ତମକୁ ଆଜି ଗଛ ମୂଳେ ଆର୍ତ୍ତକୁ ସଫା କରିଦେବା, କିଛି କି ଶୁଣିବାନି ତା କଥା।
ଆଜ୍ଞା।
ତମେ ବଜା, ଆମେ ମଙ୍ଗଳବାର ବାହାର କରିବା। ହଁ। ଆରେ ପହିଲି ବା ତତେ, ସେ ଝଡ଼ା ଫୁଙ୍କା ଟିକେ ଜାଣିଛି ମୁଁ। ତୁ ରକା କାଢୁନୁ, ମୁଁ ଫୁଙ୍କି ଦେଇ ବାହାରିଯିବ। ସେ ରକା ଚାଟ ହେଇଯାଇଛି, ସେ ତାକୁ ଗୋଇଠା ଫୋଇଠା ମାରିଦେଉଛି, ତା ପବନ ଖସିଗଲା, ସେ ଭଲ ହେଇଗଲା। କ'ଣ ନା ମୁଁ ମୋ ଠେଇ ଦୈବ ଶକ୍ତି ଅଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।